ନୂଆଁଖାଇ ଜୁହାର। ଆଜି ନୂଆଁଖାଇ ଉପଲକ୍ଷେ ନୂଆଁଖାଇ ଜୁହାର କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ ନମ୍ରତା। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ଆଜି ଯେହେତୁ ନୂଆଁଖାଇ, ସେଥିର୍ଲାଗି ସବୁ ଜାଗାରେ ନବାନ୍ନ ଲାଗି ହେଇଛେ, ସମସ୍ତେ ନବାନ୍ନ ଅର୍ପଣ କରିଛେ। ଛୋଟରୁ ବୁଢ଼ା ନେଇକି ଆପଣ ଯାର ଘରକେ ଯଦି ଦେଖିବେ, ସେ ଜାଗାରେ ସବୁ ଜାଗାରେ ସମସ୍ତଙ୍କ ପରିବାରରେ ଯଦି ଆମେ ଦେଖମା ତାହେଲେ ଭିଡ଼ ଭଟକା ଲାଗିଥିବା, ଛୋଟରୁ ବୁଢ଼ା ସମସ୍ତେ ଏକାଠି ହେଇଥିବେ, ସମସ୍ତେ ଗୋଟେ ଜାଗାରେ ବସିଥିବେ ଆଉ ସମସ୍ତେ ଆଜି ନୂଆ ଖାଇଥିବେ। ସେଥିର୍ଲାଗି ଆମେ ଭାବଲୁ କି ଆଜି ଗୋଟେ ସ୍ପେଶାଲ ପ୍ରୋଗ୍ରାମ କରମୁ, ଯେନ୍ଥି ନାଁ ଦେଇଛୁ ଆମେ ନୂଆଁଖାଇ ଜୁହାର। ସବୁ ଜାଗାର ଖବର ବି ନେମା, ଦିନ ତମାମର କେନ୍ତା କରି ସେମାନେ ନୂଆ ଖାଇଛନ୍, କେନ୍ତା ସେମାନେ ଭେଷଭୂଷା ହେଇଥିଲେ। କାହଲା ଯେ କି 2 ଦିନ ହେଲାନ ଆମେ ଖବର ପ୍ରସାରଣ କରୁଥିଲୁ, ଆପଣମାନେ ବି ଦେଖିଥିବେ କି ସବୁ ଜାଗାରେ ନୂଆଁଖାଇ କପଡ଼ା, ନୂଆଁଖାଇ ଲାଗି ସମ୍ବଲପୁରୀ କପଡ଼ାର ଚାହିଦା ବି ବଢ଼ି ଯାଇଥିଲା। ଗାଁ ଗଣ୍ଡାରୁ ଯେହେତୁ 2 ବଛର ହେଲା ଲୋକମାନେ କାଣା କରୁଥିଲେ, ଅଲଗା ଅଲଗା ଜାଗାରେ ରହୁଥିଲେ, ସେମାନେ ନିଜେ କାଁ କରୁଥିଲେ କି ଗୋଟେ ଜାଗାରେ ଯେହେତୁ କରୋନା ଲାଗି ସେମାନେ ଆସି ନାଇଁ ପାରୁଥାଏ, ସେଥିର୍ଲାଗି ଗୋଟେ ଜାଗାରେ ସେମାନେ ଏକାଠି ନାଇଁ ହେଇପାରୁଥାଏ। ଆଜି ଯେହେତୁ ଗୋଟେ ଜାଗାରେ ସେମାନେ ଜମା ହେଇଥିବେ, ମିଳିମିଶି କରି ନୂଆ ଖାଇଥିବେ, ସମକର ଘରେ ଉତ୍ସବ ଆନନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଗି ରହିଥିବା। ଯଦି ଆମେ ଦେଖିବା, ଏଇ ଉତ୍ସବ ଆନନ୍ଦ 2 ଦିନ ଧରିକରି ଲାଗିଥିସି। ଯେହେତୁ ଯେନ୍ମାନେ ସମ୍ବଲପୁରିଆ, ଯେନ୍ମାନେ ସମ୍ବଲପୁରର ଆନ୍, ସେମାନେ ପ୍ରାୟ ଟାଇମ୍ ଆପଣ ଦେଖିଥିବେ ବହୁତ ଲୋକ ଅଲଗା ଅଲଗା ଜାଗାରେ ବି ରହିଥିସନ୍। ସେମାନେ କାଣା କରିଥିସନ୍, ବହୁତ ଦୂର ଲାଗି ସେମାନେ ହୁଏତ ନାଇଁ ଆସିପାରୁଥାନ୍। କେନ୍ସି ବି କାର୍ଯ୍ୟକ୍ରମ, କେନ୍ସି ବି ପର୍ବପର୍ବାଣୀ, ଦଶହରା ବି ଆସିବାର ଅଛେ, ଦଶହରାରେ ହୁଏତ କେନ୍ସି ସମ୍ବଲପୁରିଆ ନାଇଁ ଆସେ ତାର ଘରକେ, ହେଲେ ନୂଆଁଖାଇ ଗୋଟେ ଏନ୍ତା ପରବ ଯେନ୍ ଜାଗାରେ କି ସମସ୍ତେ ଗୋଟେ ଜାଗାନେ ଏକଜୁଟ ହେଇଥିସନ୍। ଆଉ ସବୁ ଜାଗାରେ ସେମାନେ କାଣା କରସନ୍ କି ତାକର ଘରର ଯେତେ ବୟସ୍କ ବ୍ୟକ୍ତି ବି ଥିବେ, ସେମାନେ ବି ନୂଆଁଖାଇ ଦିନ ପୁରାପୁରି ଚମକି କରି ଥିସନ୍, ନୂଆ କପଟା ଖଣ୍ଡେ ପିନ୍ଧିକରି। ଆଉ ସେନ୍ତା କିଛି ଆଜି ବି ଦେଖାଯାଇଥିଲା। ସକାଳୁ ଆମେ ଯେତେବେଳେ ରିପୋର୍ଟିଂ କରିଥିଲୁ, ଯେତେବେଳେ ଆମର ପ୍ରତିନିଧିମାନକେ ପଚରେଇଥିଲୁ, ସେତେବେଳେ ହିଁ ଆମେ ନଜରକେ ଆସିଥିଲା କେନ୍ତା କେନ୍ତା କରିକି ସବୁ ଜାଗାରେ ନୂଆ ଖାଉଛନ୍। ସେଥିର୍ଲାଗି ଚାଲୁନ୍ ଯିମା, ବଲାଙ୍ଗୀରରୁ ମଧ୍ୟ ପ୍ରଦୀପ୍ତ ମିଶ୍ର ଆମର ସହିତ ଯୋଡ଼ି ହେବେ, ସମ୍ବଲପୁରରୁ ଅଜୟ ନାଥ ଯୋଡ଼ି ହେବେ, ତାଙ୍କର ସହିତ ଆଲୋଚନା କର୍ମା। ବର୍ତ୍ତମାନ ଅଜୟ ଆମ ସହିତ ଯୋଡ଼ି ହେଇଯାଇଛନ୍। ଅଜୟ, ଗୋଟେ ଖବର ଉପରେ ନଜର ପକାମା, ତାରପରେ ସିଧାସଳଖ ଯିମା ଅଜୟଙ୍କ ପାଖେ ଆଉ ପଚରାମା କେନ୍ତା ଥିଲା ଆଜି ସମ୍ବଲପୁରର ସେଇ ଗଣପର୍ବ ନୂଆଁଖାଇକି କେନ୍ତା କରି ଲୋକ ମନେଇଛନ୍। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ, ମୁଇଁ ଆଗରୁ ବି କହି ଆସୁଛେ, ମହାନ ପର୍ବ ହେଲା ନୂଆଁଖାଇ। ଭାଇଚାରାର ଏକ ନିଛକ ଉଦାହରଣ ଦେଖାସି, ସେଥିର୍ଲାଗି ଡଙ୍ଗପାଳ ଗ୍ରାମବାସୀ ମଧ୍ୟ ସେଇଟାକେ ଦେଖେଇଛନ୍। ଏକା ସାଙ୍ଗେ ନବାନ୍ନ ଖାଇଛନ୍ 700 ଲୋକ। କଟକଣା ଯେହେତୁ ହଟି ଯାଇଛେ, କରୋନା କଟକଣା ବର୍ତ୍ତମାନ ନାହିଁ, ସେଥିର୍ଲାଗି ଇ ବର୍ଷ କାଁ କରିଛନ୍, ସବୁ ଲୋକ ଉତ୍ସବ ଆନନ୍ଦ ହେଇକରି ଗୋଟେ ଜାଗାରେ 700 ଲୋକ ନୂଆ ଖାଇଛନ୍। ଦେଖୁନ୍ ଏ ରିପୋର୍ଟ। ଚଳଚଞ୍ଚଳ ହୋଇଉଠିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ମାଙ୍କ ମନ୍ଦିରକୁ ସୁନ୍ଦର ଭାବେ ସଜାଯାଇଛି। ମାଙ୍କୁ ନୂତନ ବସ୍ତ୍ର ଓ ଅଳଙ୍କାର ପରିଧାନ କରାଇବା ପରେ ପୂଜକ ସହ 115 ପାର୍ଶ୍ୱ ଦେବାଦେବୀଙ୍କୁ ଝୋଟି ଲାଗି କରିଥିଲେ। ଏହାପରେ ପୂଜକଙ୍କ ଘରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ନବାନ୍ନ ଅର୍ପଣ କରାଯାଇଥିଲା। ଏହାପରେ ମାଙ୍କର ପାର୍ଶ୍ୱରେ ଥିବା 115 ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ଅର୍ପଣ ପରେ ମାଙ୍କର ମହାଆଳତୀ କରାଯାଇଥିଲା। ଆଳତୀ ସରିଲା ପରେ ମାଙ୍କ ନିକଟରେ ଅନ୍ନଭୋଗ ଲାଗିଥିଲା। ଆଜି ମନ୍ଦିରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଇନଥିଲା। ମାଙ୍କଠାରେ ଅନ୍ନ ଲାଗିବା ପରେ ସାଧାରଣ ଭକ୍ତମାନଙ୍କୁ ମାଙ୍କ ନିକଟକୁ ଦର୍ଶନ ପାଇଁ ଛଡ଼ାଯାଇଥିଲା।
ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଢ଼ିଆ ତିଆର ଏଇଟା ନୂଆଁଖାଇ। ସେଥିରେ ଆମେ 5 ବଜେ ମଙ୍ଗଳ ଆଳତି ନାଇଁ କରୁ, ଖାଲି ଗଧେ ପଧେ କରି ବସ୍ତ୍ର ପିନ୍ଧେଇ କରି ଅଳଙ୍କାର ପିନ୍ଧେଇ କରି ମନ୍ଦିର ବନ୍ଦ କରିଦେସୁ। କାହାରି ଦର୍ଶନ ବି ନାଇଁ ପାରେ, କେନ୍ସି ପୂଜା ପାଠ ବି ନାଇଁ ହୁଏ। ହେଲେ ଏଇଟା ଯେନ୍ ଲଗନ ବାହାରିଥିଲା 10:56ରୁ 11:10, ସେ ଭିତରେ ଆମର ତ ମାଙ୍ଗନୁ ନୂଆ ଲାଗଲା। 10 ମିନିଟ୍ ଆଗନୁ ଗମ୍ଭୀରା ଭିତରେ ଗଲୁ, ଯେନ୍ଟାକି ଆମେ ସଜବଜ କରବାର୍ ଲାଗି ଆସୁ। 10:56 ହେଲା କି ଭିତରେ ଆମେ ସଙ୍ଗ ବଜା ଆସି ଗୋଟେ କି ଟାଇମ୍ ହେଲା ମାନୁ ନୂଆ ଲାଗବା ଆରମ୍ଭ ହେଲା ବୋଲିକି। ବାହାରେ ଯେତ୍କି ଲୋକ ଥିସନ୍ ସମସ୍ତେ ଜାନସନ୍ ଯେ ନୂଆ ଲାଗବା ଇହାଦେ ଆରମ୍ଭ ହେଲା ବୋଲିକି। ଆଉ ଘଣ୍ଟ ସହ ବଜା ଯାବା କଥା ବଜା ଆସି।
ଆଜି ସମଗ୍ର ଓଡ଼ିଶାବାସୀ ଯେଉଁମାନେ ନବାନ୍ନ ଭକ୍ଷଣ କରିଥାନ୍ତି, ଆଜି ଦିନରେ ସମସ୍ତେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଏ ନବାନ୍ନ ଲାଗି ସମ୍ପନ୍ନ ହେଲା ପରେ ଆମର ଘରମାନଙ୍କରେ ଲୋକମାନେ ନବାନ୍ନ ଲଗେଇବେ କିମ୍ବା ନବାନ୍ନ ଭକ୍ଷଣ କରିବେ।
ଆଜି ଗୋଟିଏ ଦିନ ମା ସମଲେଶ୍ୱରୀଙ୍କ ନିକଟରେ ସାରୁ ଶାଗ ଭୋଗ ଲଗାଯାଏ। ମାଙ୍କ ନିକଟରେ ଭୋଗ ଲାଗିବା ପରେ ଘରେ ଘରେ ସମସ୍ତେ ଏକତ୍ରିତ ବସି ନବାନ୍ନ ଗ୍ରହଣ କରିଥାନ୍ତି। ନବାନ୍ନ ଗ୍ରହଣ କରିସାରିବା ପରେ ଘରର ମୁରବୀ ବା ଯେଉଁମାନେ ବଡ଼ ସେମାନଙ୍କର ଚରଣ ସ୍ପର୍ଶ କରି ସାନମାନେ ଆଶୀର୍ବାଦ ନେଇଥାନ୍ତି।
ଏହି ଅବସରରେ ସମ୍ବଲପୁରର ଏସ୍ପି ଆସି ମାଙ୍କର ଆଶୀର୍ବାଦ ନେବା ସହ ସମସ୍ତଙ୍କୁ ନୂଆଁଖାଇର ଶୁଭେଚ୍ଛା ଜଣାଇଥିଲେ।
2 ବର୍ଷ କୋଭିଡରେ ଆମ କୌଣସି ପରିବାର ମିଶି ନାଇଁ ପାରିଥାଇ କି ନୂଆ ବି ଭଲସେ ଖାଇ ନାଇଥାଇ। ଏଥର କୋଭିଡ ନିୟନ୍ତ୍ରଣ ହେଲା ବି ଆମର ବାହାର ପରିବାର ଯେନ୍ ରାଞ୍ଚି ହେଲା, ରାଞ୍ଚିରୁ ଆସିଛନ୍, ତାପରେ ଭଦ୍ରକରୁ ଆସିଛନ୍, ତାପରେ ଟାଟାରୁ ଆସି ବଲାଙ୍ଗୀରରୁ ଝାରସୁଗୁଡ଼ା ଯାଇ ଆମକୁ ନୂଆ ଖାଇବା ଲାଗି ବହୁତ ବହୁତ ଆନନ୍ଦ ଲାଗୁଛି।
ସମସ୍ତଙ୍କୁ ପର୍ଟିକୁଲାରଲି ନୂଆଖାଇ ଗୋଟେ ପର୍ବ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଠୁ ବଡ଼ ପର୍ବ। ସମସ୍ତଙ୍କୁ, ମୋର ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଉଛି। ମା ସମଲେଇର ସମସ୍ତଙ୍କ ଦୟା ଥାଉ, ସମସ୍ତେ ଖୁସିରେ।
ଏଥର ପ୍ରବଳ ଗରମ ସତ୍ତ୍ୱେ ମନ୍ଦିରରେ ମାଙ୍କର ଦର୍ଶନ ପାଇଁ ଅନେକ ଭିଡ଼ ପରିଲକ୍ଷିତ ହୋଇଥିଲା। ସମ୍ବଲପୁରରୁ ଅଜୟ କୁମାର ନାଥଙ୍କ ରିପୋର୍ଟ, ଜି ମିଡିଆ। ବର୍ତ୍ତମାନ ଯେନ୍ତା କହୁଥିଲି, ଆପଣମାନେ ଦେଖୁଥିଲେ କେନ୍ତା ଉତ୍ସବ ଆନନ୍ଦରେ ସମକର ଘରେ ନୂଆ ଖାଇଛନ୍ ଆଜି। ଖାଲି ନୂଆଖାଇ ନୁହେଁ, ତାର ପରେ ପରେ ଛାଡ଼ଖାଇ ବି ମନାସନ୍ ଲୋକ ଏକା ସାଙ୍ଗେ। ଯଦି ଆମେ କହେମା, ଯେହେତୁ ସେମାନେ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ଏଟା ଲଗ୍ନ ଅନୁସାରେ ନବାନ୍ନଟା ଲାଗି ହେଇଥିସି, ତାର ପରର ଦିନ ଆହୁରି ମଧ୍ୟ ଉତ୍ସବ ଆନନ୍ଦରେ ଘରେ ଖାନା ପିନା ଚାଲସି। ଆଉ ଖାଲି ଗୋଟେ ଦିନରେ ନୂଆଖାଇ କେଭେ ନାଇଁ ସରେ। ନୂଆଖାଇ 2-3 ଦିନ ଧରିକି ଲୋକମାନେ ଉତ୍ସବ ଆନନ୍ଦରେ ଏହାକେ ମନେଇଥିସନ୍। ବହୁତ ପ୍ରକାର ପିଠା ମଡ଼ା ବି ହେଇଥିସି, ବହୁତ ଜିନିଷ ହେଇଥିସି ଘରେ। ଖାଲି ଗୋଟେ ଜିନିଷରେ ନୂଆ କେଭେ ନାଇଁ ଲାଗେ। ପ୍ରଦୀପ୍ତ ବଲାଙ୍ଗୀରରୁ ଆମର ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍। ପ୍ରଦୀପ୍ତ, ପ୍ରଥମେ ଆପଣଙ୍କୁ ପ୍ରଦୀପ୍ତ ନୂଆଖାଇ ଜୁହାର।
ନମ୍ରତା, ତମକୁ ବି ନୂଆଖାଇ ଜୁହାର। ତୁମେ ଯେହେତୁ ବଲାଙ୍ଗୀର ଟୁକେଲେ ଆଜି କହ କି ତୁମେ ଅଛ।
ହଁ, ପହଲା ପଚରାବାକେ ଚାହିଁମି ପ୍ରଦୀପ୍ତ, ପହଲା ପଚରାବାକେ ଚାହିଁମି, ଆପଣଙ୍କର ନିଜର ଘରେ କେତେ ଲୋକ ଆଜି ନୂଆ ଖାଇଛନ୍, କେନ୍ତା କରି ଉତ୍ସବ ଆନନ୍ଦ କଲେ?
ହଁ।
ସମକର ଘରେ ମୁଇଁ ଶୁଣିଛେ ଆପଣଙ୍କର ବି ବହୁତ ବଡ଼ ଫ୍ୟାମିଲିଟେ, ତ ମୁଇଁ ପହଲା ଆପଣଙ୍କ ଠାନୁ ଜାନବାକେ ଚାହିଁମି ପ୍ରଦୀପ୍ତ, କେନ୍ତା କରି ନୂଆ ଖାଇଛନ୍ ଆପଣଙ୍କର ଘରେ, ତାପରେ ଅଲଗା ମାନଙ୍କ ଠାନୁ ପ୍ରତିକ୍ରିୟା ନେମା।
ହଁ, ନମ୍ରତା, ପହଲା ତମକୁ ନୂଆଖାଇ ଜୁହାର। ଜି ଓଡ଼ିଶା ସବୁ ନୂଆଖାଇ ଜୁହାର। ମୋର ଘରେ ଆଜି 51 ଲୋକ ନୂଆ ଖାଇଛନ୍। ତା ସାଙ୍ଗେ ଛୁଆ ପିଲା ଧରିକି, ମୋର ମେହେଜି କୁଟୁମ୍ବ ଧରିକି, ମୋର ବୁଆ ମା ସବୁ ଧରିକି ସମ୍ବଲପୁରୀ ଭାଷାରେ କହୁଛେ, ସବୁ ନୂଆ ଖାଇଛନ୍।
ହଁ,
ଆର୍ ମୁଇଁ ମୋର ବର୍ତ୍ତମାନ ମୋର ଗାଁରେ ଅଛେ। ଆଜି ମୋର ଗାଁରେ ଗୋଟେ ବହୁତ ତିହାର ହେ, ନୂଆଖାଇ ଜୁହାର ବୋଲିକିରି।
ହୁଁ
ସେ ଆକାରରେ ଗଣେଶ ପୂଜା କମିଟି ଗୋଟେ ବହୁତ ବଡ ପ୍ରୋଗ୍ରାମ ଆୟୋଜନ କରିଛି।
ହୁଁ ହୁଁ
ବୋଲେ ନମ୍ରତା, ଆଜି ମୁଇଁ ସମ୍ବଲପୁରୀ ଲାଙ୍ଗୁଏଜ କହୁଛେ, ଯେହେତୁ ଆମର ଭାଷା, ଆମର କୁଶଳୀ, ଆମର ତିହାର ହେ, ଆଉ ସବୁକୁ ଆମର ନୂଆଖାଇ ଜୁହାର ହେ।
ହୁଁ
ଇ ଆକାରରେ ଦେଖୁন, ଦେଖ ନମ୍ରତା, ଇହାଦେ ବର୍ତ୍ତମାନ ଆମର ନୂଆଖାଇ ଭେଟଘାଟ ଯେ ଶିଶୁ ଶିଶୁ କଳାକାର ମାନେ ଅଛନ୍।
ହଁ,
ଏ ଜାଗାରେ ଅନେକ ପ୍ରକାର ନାଟ ଗାନା ବାଜନା ଚାଲବା। ଆମ ସାଙ୍ଗେ କମିଟିର ସଦସ୍ୟ ଅଛନ୍, ଆମେ ଆଲୋଚନା କରମା ନମ୍ରତା ଯେ କଣ।
କେତେ ଔଷଧ ଅଛନ୍ ପ୍ରଦୀପ୍ତ, କେତେ ଔଷଧ ଅଛନ୍ ପଚରନ୍, ଛୁଆମାନଙ୍କୁ ବି ପଚରନ୍, ଆପଣଙ୍କର ସାଙ୍ଗେ ଯେତେ ଲୋକ ଅଛନ୍ ସମକଠାନୁ ଆଜି ଟିକେ ପ୍ରତିକ୍ରିୟା ନେମା।
ଦେଖୁন, ଦେଖ ନମ୍ରତା, ଯେହେତୁ 2-3 ବର୍ଷ ହେଲା କୋଭିଡ କରୋନା ଚାଲିଥିଲା, କୋଭିଡରେ ସମସ୍ତଙ୍କୁ ମାନେ ଘରେ ଗୋଟେ ବସିକି ନୂଆଖାଇ ଚାଲିଥିଲା। ଏଇ ବର୍ଷ କାହିଁକି କୋଭିଡ କୋହଳ ସୃଷ୍ଟି ଯେଟା ଛାଡ଼ିଲା ପରେ ଅନେକ ଲୋକ ଏଇ ଯେନ୍ ମଞ୍ଚ ଦେଖୁଛ, ଏଇ ଯେନ୍ ସବୁ ଲୋକ ଦେଖୁଛ, ସବୁ କୋଭିଡ ଉଠିଲା ପରେ ଆମେ ପ୍ରତିକ୍ରିୟା ନେମା। ଆଜ୍ଞା, ଆଜି ନୂଆଖାଇ ଚାଲିଛି, ଆଜି ଗୋଟେ ନୂଆଖାଇ ତିହାର ବାର, ଆପଣଙ୍କୁ କେନ୍ତା ଲାଗୁଛେ? 2-3 ବର୍ଷ ହେଲା କୋଭିଡ ଲାଗି ସରକାର ଅନେକ ଗାଇଡଲାଇନ କରିଥିଲେ, ତାକେ ନେଇ ପ୍ରତିକ୍ରିୟା କାଣା ଦେବେ?
ଯାହା ବି ହଉ, 19, 20, 20, 21 ଯେନ୍ ହିସାବେ କୋଭିଡ କଟକଣା ଲାଗି ନୂଆଖାଇ ଭେଟ ଘାଟ ଠିକ୍ ନି ହେଇ। ଏସବୁ ବହୁତ ଖୁସି ଲାଗୁଛେ। ଗାଁ ସବୁ ଲୋକ ମିଶିକରି ଆମେ ନୂଆଖାଇ ଭେଟ ଘାଟ ପାଳନ କରୁଛୁ। ତା ଲୁକି ଲୁକି କରୁଥିଲୁ 20-25 ଜଣ ଥି। ବହୁତ ଖୁସି ଲାଗୁଛେ। ଏଇଟା ହଉଛେ ବଲାଙ୍ଗୀର ଜିଲ୍ଲା ସଦେଇପାଲି। ସଦେଇପାଲି ଗୋଟେ ବଡ଼ ଗାଁ। ଏଇ ଗାଁ ଥି ବହୁତ ଜାକଜମକରେ ନୂଆଖାଇ ପାଳନ କରାଯାଏସି। ଆପଣମାନେ ବି ଦେଖୁଥିବେ, ଆମର ଗଣେଶ ପୂଜା କମିଟି ଯେନ୍ ଆୟୋଜନ କରିଛେ ନୂଆଖାଇ ଭେଟଘାଟ, କଳାକାର ମାନେ ଇହାଦେ ମଞ୍ଚ ଉପରେ ଠିଆ ଉଠିଛନ୍। ବଦ୍ରି ଭାଇ ବି ଏଇଟା ବୁମ୍ ଧରିକରି ସମସ୍ତଙ୍କୁ ଅନୁରୋଧ କରୁଛନ୍ ଯେ କେନ୍ତା କରି ଭେଟଘାଟଟା ସଫଳ ହେବା ବୋଲିକରି।
ଦେଖିପାରିଲେ ଆମେ ଗୋଟେ କଳାକାର ବାଇଟ୍ ନେମା। ମୁଁ କ୍ୟାମେରା, ଆରେ ମା, କେମିତି ଲାଗୁଛି ତତେ କୋଭିଡ ପରେ?
ମତେ ଭଲ୍ ଲାଗୁଛେ।
ହଁ,
ଆର୍ ଏଇଟା ନୂଆଖାଇ ଭେଟଘାଟ ଲାଗି ଚାଲିଛେ। ଆର୍ ମୋର୍ ନାଁ ଲିପି ନାୟକ। ଏଠାରେ ଯେତେ ଉପସ୍ଥିତ ଅଛନ୍ ମୋର୍ ମା ମାଉସୀ ଏବଂ ମୋର୍ ବାପା ଭାଇ ମାନକେ ସମକୁ ମୋର୍ ନୂଆଖାଇ ଜୁହାର। ଏତିକି କହିକି ମୁଇଁ ରହୁଛି।
ଦେଖନ୍ତୁ, ମୁଁ କ୍ୟାମେରା ଅନ୍ କରି ଦେଖନ୍ତୁ ଗାଁରେ କେମିତି ଗହଳି ସୃଷ୍ଟି ହେଇଛି, କେମିତି କଳାକାର ମାନେ ସମସ୍ତେ ଅଛନ୍ତି। ମାନେ ଆପଣ ବିଶ୍ୱାସ କରନ୍ତୁ, ଯେହେତୁ କୋଭିଡ କଟକଣା ସରିଲା ପରେ ଏମିତି ମାନେ ନମ୍ରତା ଦେଖ, ମାନେ ମୁଁ ମୋ ଲୋକାଲ ଲାଙ୍ଗୁଏଜ ଆସିବି, ଯାହାକି ସମ୍ବଲପୁରୀ କଥା କହିବି। ଅନେକ ଲୋକ ଘରୁ ବାହାରକୁ, ପଦାକୁ ବାହାରିକି ଏଇ ନୂଆଖାଇ ଭେଟଘାଟକୁ ଉପଭୋଗ କରୁଛନ୍ତି। ଅନେକ ଲୋକ ଖୁସିର ମାହୋଲ ସୃଷ୍ଟି କରିଛନ୍ତି। ଅନେକ ଲୋକ ମାନେ ଏଇ ମାହୋଲକୁ ଦେଖି ବହୁତ ଅନୁଭବ କରୁଛନ୍ତି, ଯାହାକି ନାଚ ଗୀତ ବାଦ୍ୟ ସମସ୍ତଙ୍କ ହାତରୁ ଜୁହାର ଠିଆ ହଉଛି ଏବଂ ସମସ୍ତେ ବହୁତ ଅନୁଭବ କରୁଛନ୍ତି। ଆଜି ନୂଆଖାଇ ଯୋଉ ଅଛି, ନୂଆଖାଇଟା ନୂଆଖାଇ ଗୋଟେ କୃଷି ଭିତ୍ତିକ ପର୍ବ। ତୁମେ ନମ୍ରତା ଭଲରେ ଜାଣିଛ, ବଲାଙ୍ଗୀର ଜିଲ୍ଲାରେ ବା ପଶ୍ଚିମ ଓଡ଼ିଶାରେ ନୂଆଖାଇ ଗୋଟେ କଣ ପର୍ବ, ନୂଆଖାଇ କେମିତି ଚାଲେ, ନୂଆଖାଇ ମାନେ କୃଷି ଭିତ୍ତିକ ପର୍ବ, କଣ ପର୍ବ, ପଶ୍ଚିମ ଓଡ଼ିଶା ମହାନ ଗଣ ପର୍ବ। ଏହାକୁ ନେଇ ବିଭିନ୍ନ ମାନେ ରାଜ୍ୟର ମାନେ ଆମ ଦେଶର ଅନେକ ଜିଲ୍ଲା ଅନେକ ପର୍ବ ପାଳନ।
ପ୍ରଦୀପ୍ତ, ଆପଣ ଯେନ୍ ଜାଗାରେ ଅଛନ୍ ସେ ଜାଗାରେ ଆପଣ ଛୁଆମାନଙ୍କୁ ବି ଦେଖଉଛନ୍, ଆପଣ ମିଡିଲ ମ୍ୟାନ୍ ମାନଙ୍କୁ ବି ଦେଖଉଛନ୍, ମାନେ ବୟସ ଅନୁସାରେ ଯଦି ମୁଇଁ କହିମି ବୁଢ଼ା ବୁଢ଼ୀ ବି ନିହାତି ଭାବରେ ଥିବେ, ଯେନ୍ମାନେ କି ଆଜି ତାଙ୍କ ନାତି ନାତେନକେ ଧରିକରି ପୁଅ ଝିକି, ଯେନ୍ତା ଆପଣ କହିଲେ କି ଆପଣଙ୍କର ବାପା ମା ଥିଲେ, ଆପଣଙ୍କର ଯେନ୍ ଅଜା ଆଈ ଥିବେ ସେମାନେ ବି ଥିବେ।
ହଁ,
ହେ ଜାଗାରେ ଆପଣ ଯେନ୍ ଜାଗାରେ ଅଛନ୍ ହେ ଜାଗାରେ ତ ବୁଢ଼ା ବୁଢ଼ୀ ମାନେ ବି ଥିବେ। ଇହାଦେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନଉନ୍ କି 2 ବର୍ଷ ହେଲାନ ଯେନ୍ ଫିକା ପଡ଼ିଥିଲା,
ସିଓର ସିଓର ନମ୍ରତା, 100%। ଆମେ ବୁଢ଼ାବୁଢ଼ୀ ପ୍ରତିକ୍ରିୟା ନେବା।
ଆଜି, ହଁ, ଆଜି କେନ୍ତା କରି ସେମାନେ ନୂଆ ଖାଇଛନ୍।
ଆସୁନ ଆସୁନ ଆସୁନ, ଦେଖୁଛେଁ। ବଡମା, ନୂଆଖାଇ ଖାଇଲ, କେନ୍ତା ଲାଗୁଛେ? ହଁ, ନା ଟିକେ କହନ ଟିକେ, କେନ୍ତା ଲାଗୁଛେ ନୂଆଖାଇ?
ଭଲ୍ ଲାଗୁଛେ। ଭଲ୍ ଲାଗୁଛେ, ଉତ୍ସବ ହେଇଛେ 2 ବର୍ଷ।
ଦି ବର୍ଷ ହେଲା କିଛି ନେଇ, 2 ବର୍ଷ ହେଲା କିଛି ନେଇ, ଏ ବର୍ଷ କେନ୍ତା କରୁଛ?
କିଛି ନି। ଉତ୍ସବ କରଛୁଁ, ଦେଖୁଛୁଁ ନାଚ।
ଖାଇଲ?
ସବେ ଖାଇଲୁ, ଗାଁ ଯେତେ ଖାଇଲୁ।
ହଁ ବଡମା, ତୁମେ କାଁ ବୋଲଛ? ଦେଖୁন, ବର୍ତ୍ତମାନ ଆମେ ଗୋଟେ କଥା ହେବା, ଆମେ ବର୍ତ୍ତମାନ କଥା ହେବା, ଆଲୋଚନା କରିବା। ଦେଖନ୍ତୁ, ମୁଁ ମ୍ୟାଡାମ କଣ କହିବି ନୂଆଖାଇକୁ ନେଇକି?
ନୂଆଖାଇଟା ବହୁତ ଭଲ୍ ଲାଗୁଛେ। ନୂଆଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ସବେ ଆମେ ଯେତେ ଦୂରେ ଯେ ଥିଲେ ବି ଆଏସନ୍, ସବେ ମିଶିକରି ଖାଏସୁଁ। ତାମାନେ ଯେ ଯେନ ବି ଥିଲେ ନୂଆଖାଇ ଦିନ ସବେ ଭେଟ୍ ଘାଟ ହେଇକରି ଭଲସେ ନୂଆ ଖାଏସୁଁ।
ନମ୍ରତା, ଆଉ ଜଣେ ପ୍ରତିକ୍ରିୟା ନେବା। ନମ୍ରତା, ଦେଖ ମ୍ୟାଡାମ, ଆପଣ କଣ କହିବେ?
ଇ ବର୍ଷ ଯେନ୍ ନୂଆଖାଇ ହେନୁ ବହୁତ ଖୁସି ଲାଗଲା। ସେଥିର୍ଲାଗି ବହୁତ ଭିଡ଼ ବି ହେଇଛନ୍। ବହୁତ 2 ବର୍ଷ 3 ବର୍ଷ ତାମାନେ ନୂଆଖାଇ କୋଭିଡ ଭିତରେ କିଏ ଭଲସେ ନୂଆ ବି ଖାଇ ନି ପାରିଲେ। ଇ ବର୍ଷ ତାମାନେ ବହୁତ ଖୁସି ଲାଗୁଛେ। ଯେନ୍ ଜାଗା ଏ ବର୍ଷ କୋଭିଡ, ହଁ, ବହୁତ ବଢିଆ ଲାଗୁଛେ, ବହୁତ ଖୁସି ଲାଗୁଛେ ଏ ବର୍ଷ ବି।
ଏ ବର୍ଷ କେନ୍ତା ଲାଗୁଛି?
ତାପରେ ଆମର ଯେନ୍ ଚାଲିଛେ, ବହୁତ ଭିଡ଼ ହେଇଛନ୍, ସେଥିର୍ଲାଗି ବି ବହୁତ ଖୁସି ଲାଗୁଛେ।
ନମ୍ରତା, ତୁମେ ଦେଖିଲ କେନ୍ତା ଲାଗୁଛେ? ଦେଖ, ଛୁଆ ପିଲା ସବୁ ମାନେ ସମସ୍ତେ ଶିଶୁ କଳାକାର ବି ଅଛନ୍, ସମସ୍ତେ ଅଛନ୍। କେନ୍ତା ଲାଗୁଛେ ଆଜି ବଲାଙ୍ଗୀର ଜିଲ୍ଲା ଗୋଟେ ଖୁସିରେ ମାନେ ଗୋଟେ ଉତ୍ସାହ।
ପ୍ରଦୀପ୍ତ, ଇ ଯେନ୍ ମାହୋଲ ଦେଖଉଛନ୍, ନିହାତି ଭାବରେ ମତେ ଦିଲ୍ଲୀରେ ଥାଇକରି ବି ବହୁତ ଉସତ ଲାଗୁଛେ। ହୁଏତ ମୁଇଁ ଯାଇ ନାଇଁ ପାରି, ହଁ, ହୁଏତ ମୁଇଁ ଯାଇ ନାଇଁ ପାରି, ହୁଏତ ଆପଣମାନେ ଅଛନ୍, ଯେହେତୁ ତମେ ଅଛ ସେ ଜାଗାରେ, ହେଥିର୍ଲାଗି ମୋର୍ ଆଡ଼ୁ ବି ସମସ୍ତଙ୍କୁ ତମର ଗାଁର ଲୋକମାନକେ ନୂଆଖାଇ ଜୁହାର ଆପଣ କହିଦଉନ୍ ତାହାଙ୍କୁ।
ତୁମେ ବି ଘରକେ ଆବାର କଥା ନମ୍ରତା।
ଆଉ ଗୋଟେ କଥା, ଇହାଦେ ଯେନ୍ ତମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା, ଏଥିରେ କାଣା କାଣା ସବୁ କରବେ, କେନ୍ତା ସବୁ ପ୍ରୋଗ୍ରାମ ଯିବା?
ଦେଖ ନମ୍ରତା, ଆଜି ଯେନ୍ କାର୍ଯ୍ୟକ୍ରମ କାମ ଷ୍ଟାର୍ଟ ହଉଛେ, ଏନେ ନାଚ ଅଛେ, ଗୀତ ଅଛେ, ମ୍ୟୁଜିକ ଚେୟାର ଅଛେ, ତା ସାଙ୍ଗେ ସାଙ୍ଗେ ଇନେ ଲଡୁଖିଆ ଅଛେ, ବେଲୁନ ଫୁଟା ଅଛେ, ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେନ୍ଥିରେ କି ଲୋକମାନଙ୍କ ମାନେ ବୁଢା ବୁଢୀ ନୁ ଆରମ୍ଭ କରିକିରି ଛୋଟ ପିଲା ନୁ ଆରମ୍ଭ କରି ବୁଢା ବୁଢୀ ତକ ସମସ୍ତେ ଭାଗ ନେଇଛନ୍। ଏଇଟା ରାତି ତମାମ ଚାଲବା। କାଁ ହେଲା ଦେଖ ନମ୍ରତା, ଦେଖ, ତୁମେ ତ ଆମର ବଲାଙ୍ଗୀର ଟୁକେଲ ହେ, ବଲାଙ୍ଗୀର ଝିଅ ହେ, ବଲାଙ୍ଗୀର ମାଟି ସନ୍ତାନ ହେ। ତମର ଘର ତାଲପାଲି ପଡା, ମୋର ଘର ସଦେଇପାଲି। ୟା ସଦେଇପାଲି ହିଁ ଆମେ ଅଛୁ। ଦେଖ
ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ କେତେ ଔଷଧ ଆନନ୍ଦରେ ଲୋକମାନେ ଏବେକା ଗୋଟେ ଜାଗାରେ ଠୁଲ ହେଇଛନ୍, ଆଉ କିଛି ସମୟ ପରେ ଏକା ସମସ୍ତେ ନାଚ ଗୀତ ଷ୍ଟାର୍ଟ ହେଇଯିବା। ପ୍ରଦୀପ୍ତ ଯେନ୍ତା କହୁଥିଲେ, ପ୍ରଦୀପ୍ତ କହୁନ୍ କେନ୍ତା କାଣା ପ୍ରୋଗ୍ରାମ ଆଜି, ଆପଣ ତ କହୁଥିଲେ।
ନମ୍ରତା, ମୋର ଯେନ୍ ଖୁସି ମତେ ଲାଗୁଛେ, ହେଲା ତମେ ବି ମିସ୍ କରୁଥିବ ମୁଇଁ ଭାବି ପାରୁଛେ, କିନ୍ତୁ ମୁଇଁ ସମ୍ବଲପୁରୀ ଭାଷାରେ କହୁଛେ। ଦେଖ, ଏଇ ପ୍ରୋଗ୍ରାମଟା ଆଜି ନାଚ ଅଛେ, ଗୀତ ଅଛେ, ମ୍ୟୁଜିକ ଚେୟାର ଅଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି, ଯେନ୍ଥିରେ କି ଅନେକ ଶିଶୁ କଳାକାର ଆରମ୍ଭ କରି ବୁଢା ବୁଢୀ ସମସ୍ତେ ଭାଗ ନେଇଛନ୍। ଇନେ ସିନିୟର ସିଟିଜେନ ବି ଅଛନ୍, ସାମିଲ ହେଇଛନ୍। ଆର୍ ଏଇଟାକେ ନେଇକିରି ଆମର ଯେନ୍ ସଦେଇପାଲିର ଯେନ୍ ଫକୀରମୋହନ ଥାଟି ଅଛନ୍, ଲକ୍ଷ୍ମୀ ପୂଜା କମିଟିର ଯିଏ ଅଛନ୍, ସେ କି ଉପଦେଷ୍ଟା ଅଛନ୍, ସେ ତାଙ୍କର ମାନେ ପ୍ରତିଷ୍ଠାତା, ସେ ବି ବହୁତ ତାର ମାନେ ଜାଗ୍ରତ ଅଛନ୍ ଆର୍ ଜାଗ୍ରତ ଅଛନ୍ ନିଜେ। କିନ୍ତୁ ବର୍ତ୍ତମାନ ଦେଖୁନ୍, ଆମେ ତାଙ୍କ ଆଠ ଆଠ ଯାଉଛୁ। ଆଜ୍ଞା, ଆଜି ପ୍ରୋଗ୍ରାମ ଅଛି, ବୁଢା ବୁଢୀକି ନେଇକି ଅଛନ୍ତି, ଆପଣ ଖାଲି ପିଲାଙ୍କୁ ନେଇକି ଅଛନ୍?
ସମସ୍ତ ଗାଁବାସୀଙ୍କୁ ନେଇକରି ପ୍ରୋଗ୍ରାମ, ଗାଁର ଆମର ସର୍ବସାଧାରଣ ସମସ୍ତେ।
ହଁ, କେଁ ପ୍ରୋଗ୍ରାମ ଅଛି?
ଆଜି ଆମର ଯେନ୍ ନୂଆଖାଇ ଭେଟଘାଟ ହଉଛେ, ଏଇଟା ମାନେ ଆମର ଟୋଟାଲ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମ୍ୟୁଜିକ୍ ଚେୟାର, ମଠିଆ ଫଟା, ଲଡୁ ଖିଆ, ବେଲୁନ ଫଟା, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ତାମାନେ ଗାଁ ଗହଳି ଯେନ୍ଟା ଚଲସି।
ହଁ, ଦେଖିଲ, ବୁଝିଲ ନମ୍ରତା, ତୁମେ ତ ଶୁଣି ପାରିଲ ଯାହା କହୁଥିଲେ ଆଜ୍ଞା ଯେ ଆମର ଇନେ କାଁ ହଉଛେ, ବେଲୁନ ଫଟାନୁ ଆରମ୍ଭ କରି ମଠିଆ ଫଟାନୁ ସବୁ କିଛି। ତୁମେ ତ ମିସ୍ କରୁଥିବ କାଁ ହେଲା ଏଇ ପ୍ରୋଗ୍ରାମ କେ, ତୁମେ ଘରକେ ତ ଆସିନି ପାରିଲ, ନୋଇଡାରେ ଅଛ, ଦିଲ୍ଲୀରେ ଅଛ, ଜି ଅଫିସ ଅଛ, କିନ୍ତୁ ଏଇ ପ୍ରୋଗ୍ରାମଟା ଆଜି ଗୋଟେ ନୂଆଖାଇ, ଯିଏ ଯେତେ ଦୂରେ ଥିଲେ ଯେତେ ଭାବର, ଏଇଟା ଗୋଟେ ଭାବର ତିହାର, ରିଲେସନର ତିହାର। ଏଇ ତିହାରକେ ନେଇକି ସମସ୍ତେ ପାଗଲ ହେ। ଆର୍ ଇ ଦିନରେ ନୂଆଖାଇ ଲୋକ ଜାଗିଥିସନ୍। ଆମର ଗଣେଶ ପୂଜା ଦିନ ସନ୍ଧ୍ୟା ତକ ଘରକେ ଲୋକ ପହଞ୍ଚିସନ୍, ଛାଡ଼ ଖାଇ ପଲା ନୂଆଖାଇ ଛାଡ଼ ଖାଇ, ବାସି, ତିଆସି, ଚତୁର୍ଦ୍ଦଶୀ, ଏନ୍ତା 4-5 ଦିନ ତ ନୂଆଖାଇ ଚାଲସି।
ହୁଁ ପ୍ରଦୀପ୍ତ, ତମର ଆଖର ପାଖର ଏରିଆ ଲୋକମାନକେ ଦେଖିକରି ତମର ଗାଁର ଲୋକମାନେ ଯେନ୍ ଇହାଦେ ଯେନ୍ ଗୁଟେ ଜାଗାନେ ଠୁଲ ହେଇଛନ୍ ଆଉ ଟିକେ ପରେ ଯେନ୍ ପ୍ରୋଗ୍ରାମ ଚାଲବା, ନିହାତି ଭାବରେ ବହୁତ ଉସତ ଲାଗୁଛେ। ହୁଏତ ମୁଇଁ ଯଦି ଇନ ନାଇଁ ଥିତି ବେଲେ ପ୍ରୋଗ୍ରାମ ନାଇଁ ହେଇଥିତା, ହେଥିର୍ଲାଗି ବେଶୀ ଦୁଃଖ ଯେତେ ଅଛେ ଉସତ ସେତେ ଅଛେ କି ତମକୁ ମାଙ୍କୁ ଟିଭିର ଜରିଆରେ ମୁଇଁ ଆଜି ନୂଆଖାଇ ଜୁହାର କରିପାରିଲି, ହୁଏତ ଫୋନରେ ନାଇଁ କରିପାରିଥିତି ସମୟର ଅଭାବ ଲାଗି। କାଁ ହେଲା ତମେ ବି ବର୍ତ୍ତମାନ ଦେଖ କେତେ ମାତ୍ରାରେ ତମେ ବ୍ୟସ୍ତ ଅଛ, ମୁଇଁ ଦିନ ତମାମରେ ବର୍ତ୍ତମାନ ବ୍ୟସ୍ତ ଥିଲି। ଅଜୟ ବି ଯୋଡ଼ି ହେଇଛନ୍। ଅଜୟ, ନୂଆଖାଇ ଜୁହାର।
ହଁ, ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର ମୁଇଁ କହୁଛେ।
ହଁ, ଆପଣଙ୍କର
ଯେହେତୁ ଆମେ ସକାଳ
ନୂଆଖାଇ ଭଲ।
ଆଖେ ପାଖେ ବହୁତ ଲୋକେ ଠୁଲ କରିଛନ୍। ଆପଣ ତ ନିଜେ ବି ଘରେ ଆଜି ନୂଆ ଖାଇଥିବେ, ସେମାନଙ୍କୁ ଟିକେ ପଚରୁନ୍। ଆଜି ସମ୍ବଲପୁରୀରେ ହିଁ କଥାବାର୍ତ୍ତା ହମା, ଯେହେତୁ ପ୍ରୋଗ୍ରାମ ଅଛେ ନୂଆଖାଇ ଜୁହାର, ଆମର ଦିନ ସମ୍ବଲପୁରିଆ ମାନଙ୍କର, ଟିକେ ପଚରୁନ୍।
ଅଜୟ ଦା, ତମକୁ ବି ନୂଆଖାଇ ଜୁହାର।
ନିଶ୍ଚିତ ଭାବେ ଆପଣଙ୍କୁ ବି ସମ୍ବଲପୁର ନୂଆଖାଇ ଜୁହାର କହୁଛେ ମୁଇଁ। ଆମେ ଆଇଛନ୍ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏଥିଲାଗି ଆମେ ଗୋଟେ ମଣ୍ଡପ ଥାନେ ରହିଛୁ, ଯେନ୍ଟାକି ହଉଛି ଆରଣ୍ୟକ ମଣ୍ଡପ ଝାଡୁଆପଡାର। ଇନୁ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ କାର୍ଯ୍ୟକ୍ରମ ମାନେ ଚାଲୁଛେ। ଆଉ ହେତିର ବାବଦରେ ମୁଇଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଝିଅମାନେ ମୋର ଯେନ୍ ଚାରିଆଡେ ଅଛନ୍, ସେମାନେ ସମ୍ବଲପୁରୀ ନାଚ କରିବେ, ସେଥିର୍ଲାଗି ସେମାନେ ରେଡି ବି ହେଇଛନ୍। କିଛି ସମୟ ଉତାରୁ ସେ ନାଚ କରିବେ ଷ୍ଟେଜରେ ଯାଇକିରି। ଆମେ ତାଙ୍କର ପ୍ରତିକ୍ରିୟା ନେମା। ଆଜି ବି ନୂଆଖାଇ ଖାଇଲ? ନୂଆଖାଇ ଖାଇଲ ଆଜି? ନୂଆ ଖାଇଲ? ନାଇଁ ଖାଇ ନାଚ କରିବ କେତେ ଲାଗୁଛି? ଆଉ ଗୋଟେ ଛୋଟ ଝିଅ ଅଛି, ତାକୁ ପଚରାମା। କାଣା?
My name is Anjali Tiwari.
ଆଚ୍ଛା, କେନୁ ଆସିଛ ତୁମେ ମାନେ?
Balika Vidyalaya Chitrakpur, Sambalpur.
ତମର ଘରେ ଆଜି ନୂଆ ଖାଇଲା?
Yes.
କେମିତି କାଣା ସେଲିବ୍ରେସନ କଲ?
ସାର୍, ଯେମିତି ସବୁ ବର୍ଷ ହୁଏ ସେମିତି ହିଁ। ଆଜି ଆମେ ବହୁତ ଖୁସି ଅଛୁ because ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ନୂଆଖାଇରେ ପାର୍ଟିସିପେଟ୍ କରିଛେ। ଆମ ଟିଚର ମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି ଯେ ଆମକୁ ପାର୍ଟିସିପେଟ୍ କରାଲେ। ଟିଚର ମାନଙ୍କୁ।
ହଁ, ଠିକ ହେଲା ଯେ ନିଶ୍ଚିତ ଭାବେ ଆଉ ଜଣେ ଝିଅ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେମା। ଆସ ଝିଅ, ତମର ଘରେ ଆଜି ନୂଆ ଖାଇଲ?
ନାଇଁ।
ନାଇଁ ଖାଇ? କେମିତି?
ଆମେ ଓଡ଼ିଆ ନୁହେଁ, ଲେକିନ୍ ହଁ।
ସମ୍ବଲପୁରୀ ନାଚ କରୁଛ? ତ କେନ୍ତା ଲାଗୁଛି ସମ୍ବଲପୁରରେ ତୁମେ?
ବହୁତ ଭଲ ଲାଗୁଛି।
ଝିଅ, ତମେ ନୂଆ ଖାଇଲ? ଆସ। କେହି ନୂଆ ନାଇଁ ଖାଇବା? କହ କହ, ନାଚ କରବ? କାଣା ନାଚ କରବ? କେମିତି ନାଚ କରବ? ହଁ, ନିଶ୍ଚିତ ଭାବେ ଧନ୍ୟବାଦ। ଏ ଜଣେ ଆୟୋଜକ ରହିଛନ୍ ସାଂସ୍କୃତିକ ସମାଜର, ତାଙ୍କ
ଅଜୟ ମାଙ୍କୁ ଟିକେ ପଚରୁନ୍, ତାଙ୍କଠାରୁ ତ ପ୍ରତିକ୍ରିୟା ନେବେ। ଏଇ ଯେନ୍ କୁନି କୁନି ଛୁଆମାନେ ଅଛନ୍, ଯେନ୍ମାନେ ନୂଆ ନାଇଁ ଖାଇ, ହୁଏତ ନୂଆଖାଇ ବାବଦରେ ଜାନିଥିବେ, କେତେ ବଛର ହେଲା ଏମାନେ ଏନ୍ତା ଷ୍ଟେଜ ପ୍ରୋଗ୍ରାମ କରି ଆସୁଛନ୍ ନୂଆଖାଇକେ। ଆଜି ତ ନୂଆ ନାଇଁ ହେଇଥିବା, ଯେତେବେଳେ ନୂଆଖାଇର ଗୀତ ବାଜୁଥିବା, ସମ୍ବଲପୁରୀ ଗୀତ ବାଜୁଥିବା, ସେତେବେଳେ କେନ୍ତା ଲାଗ୍ସି ଷ୍ଟେଜ ଯେତେବେଳେ ଦୁଲକାସନ୍ ଗାନାରେ, ସମ୍ବଲପୁରୀ ଗାନାରେ?
ହଁ, ଠିକ। ଆଚ୍ଛା, ନୂଆଖାଇ ବାବଦରେ କିଏ କିଏ ଜାଣିଛ? କେନ୍ ଛୁଆ ମାନେ ଜାଣିଛ, ଟିକେ କହିବ। ଆସ। ନୂଆଖାଇ ବାବଦରେ କାଣା ଜାଣିଛ? ଆଜି ତମର ଘରେ କେମିତି କାଣା କଲ, ସେ ବାବଦରେ କହ।
ଆଜି ଆମେ ନୂଆ ଧାନ ଯେନ୍ ଆଇସି ସେଟା ଆମେ ପୂଜା କରସୁଁ, ତାରପରେ ଆମେ ସେଟାକେ ରାନ୍ଧି କରି ଖାଇସୁଁ। ସେଟା ଆମେ ବହୁତ ବର୍ଷରୁ ଚାଲି ଆଇଲା, ଆମର ରୀତି ରିବାଜରୁ ଆମେ କରସୁଁ।
ନିଶ୍ଚିତ ଭାବରେ ସେ ଯାହା କହୁଛନ୍ତି ବିଶେଷ ଭାବରେ ଆଉ ଜଣେ କିଏ କହିପାରିବେ? କୋଉ ଝିଅ ଅଛନ୍ତି, କିଏ କହିପାରିବେ? ଦେଖନ୍ତୁ, ଆମ ସହିତ କିଛି ଝିଅ ରହିଛନ୍ତି ଯୋଉମାନେ, ଜଣେ ମ୍ୟାଡମ ଆସିଛନ୍ତି। ମ୍ୟାଡମ, ଆପଣଙ୍କୁ ନୂଆଖାଇର ଶୁଭେଚ୍ଛା। ଆଉ କେମିତି କାଣା ଆପଣ?
ସମସ୍ତଙ୍କୁ ନୂଆଖାଇର ଜୁହାର। ସମସ୍ତଙ୍କୁ ନୂଆଖାଇର ଜୁହାର। ଆମେ ପଶ୍ଚିମ ଓଡ଼ିଶାର ଏଇଟା ମୁଖ୍ୟ ପର୍ବ ଏ। ଆମେ ନୂଆ ଧାନ, ନୂଆ ଚାଉଳ ପିଠା ମନା କରିକିରି ପହିଲେ ସମଲେଇ ମାନେ ଆମେ ପ୍ରସାଦ ଚଢ଼ାସୁ। ତାପରେ ଆମେ ସମସ୍ତେ ଘର ଯାକ ସବୁ ମାନେ ରିଲେଟିଭ, ବନ୍ଧୁବାନ୍ଧବ ବସିକିରି ଏକା ସାଙ୍ଗରେ ନୂଆ ଖାଇସୁ। ଏଇଟା ବହୁତ ମାନେ ଖୁସିର ପର୍ବ ଏ। ଆମକୁ ମାନେ ଗର୍ବ ଫିଲ୍ ହଉଛି ଯେ ଆମେ ସମ୍ବଲପୁରର ବାସିନ୍ଦା ଆଉ ନୂଆଖାଇ ମନଉଛୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଜଣେ ମ୍ୟାଡମ ଯେନ୍ କହୁଥିଲେ, ସେ ତାଙ୍କର ଘରେ ବହୁତ ଖୁସିରେ ମନେଇଛନ୍ ଏଥର ନୂଆଖାଇ ପର୍ବ। ସେ ତାଙ୍କର ଛୁଆମାନଙ୍କୁ ଧରିକିରି, ସ୍କୁଲର ଛୁଆମାନଙ୍କୁ ଧରିକିରି ଆଜି ନାଚ କରି ଆସିଛନ୍। ଯେହେତୁ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ନାଚ ଗୀତର ଆୟୋଜନ ହଉଛି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ହେଇଥିଲା ଆଉ ସେଥିର୍ଲାଗି ସେମାନେ ପୁରସ୍କୃତ ବି ହେଇଥିଲେ। ଯେନ୍ ଯେନ୍ ମାନେ ପ୍ରାଇଜ ପାଇଛନ୍, ସେମାନଙ୍କୁ ବି ପ୍ରାଇଜ ଦିଆହେଇছে। ଷ୍ଟେଜରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମର ସାଙ୍ଗେ ଆୟୋଜକ ଅଛନ୍। ଆଚ୍ଛା, କାଣା କାଣା ଆୟୋଜନ ଆଜି ହେଇଛି ସାଂସ୍କୃତିକ ସମାଜ ତରଫରୁ?
ଆଜି ସାଂସ୍କୃତିକ ସମାଜର ସଞ୍ଜଲେ ଯେନ୍ ଆମର ନୂଆଖାଇ ଜୁହାର ଭେଟଘାଟ ଯେନ୍ ଆରମ୍ଭ ହେଇଛେ ଆରଣ୍ୟକ ମଣ୍ଡପ ନେ, ଆରଣ୍ୟକ ମଣ୍ଡପ ନେ ଆମର ଆଜି ଅତିଥି ମାନେ ଆଇଛନ୍। ଆମର ଜୟନାରାୟଣ ମିଶ୍ର ଅଛନ୍, ଆମର RTC ଅଛନ୍।
କାର୍ଯ୍ୟକ୍ରମ କାଣା କାଣା ହେବା?
କାର୍ଯ୍ୟକ୍ରମ ତ ଆମର ବହୁତ ଭିନ୍ନ ଭିନ୍ନ ଅନୁଷ୍ଠାନ ଆସିଥିବାର ସମ୍ବଲପୁରୀ ଡ୍ୟାନ୍ସ ଗ୍ରୁପ ଗୁଡାକ ଡ୍ୟାନ୍ସ କରିବେ। ଭିନ୍ନ ଭିନ୍ନ ସ୍କୁଲ ମାନଙ୍କୁ ଆସିଥିବାର ଆମର ଯେନ୍ତା ରାଷ୍ଟ୍ରୀୟ ବାଲଗୋପାଳ ମନ୍ଦିର, ଶିଶୁ ମନ୍ଦିର, ଆମର ମଦନାବତୀ, ଏନ୍ତା ଭିନ୍ନ ଭିନ୍ନ ଜାଗା ସ୍କୁଲ ମାନଙ୍କୁ ଆସିଛନ୍।
ବହୁତ ଛୁଆମାନେ ଆସି ପାର୍ଟିସିପେଟ୍ କରୁଛନ୍। ତାପରେ ଭାଇଚାରା ଏଟା ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସିକି ତାଙ୍କର ବାର୍ତ୍ତା ବି ଦେଇ ସାରିଛନ୍। ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା ଯେ ଆଉ ସବୁ ଜାତି, ସବୁ ଧର୍ମର ଲୋକ ଏখানে ଆସିକି ଠୋଲ ହେଇଛନ୍ ଆଉ ଆଜି ବଡ଼ା ଉଷ୍ଣାକି ଆମର ନୂଆଖାଇକେ ମନଉଛନ୍। ଜୟ ମା ସମଲେଇ, ନୂଆଖାଇ ଜୁହାର।
ଏଛେନ୍ ଯେମିତି ଶୁଣୁଥିଲେ, ଆୟୋଜକ କହୁଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କର ରହିଛେ। ଛୁଆମାନେ ବି ଏଛେନ୍ ଅଛନ୍ ଷ୍ଟେଜ ପାଖାପାଖି। ତା ଆମେ ଗ୍ରୀନ ରୁମରେ ରହିଛୁ। ଆମେ ଆପଣଙ୍କୁ ଷ୍ଟେଜ ଆଡ଼ର କିଛି ଦୃଶ୍ୟ ଆପଣଙ୍କୁ ଦେଖାମି। ଆମେ ସିଆଡ଼େ ଯିମା, ଆପଣଙ୍କୁ ଦେଖାମି। ଦେଖୁନ୍, ଏଇଟା ଷ୍ଟେଜ ରହିଛେ ଆଉ ଷ୍ଟେଜରେ ମୁଁ ଆପଣଙ୍କୁ ତଲ ଆଡ଼େ ନଉଛେ। ଦେଖୁନ୍, ଆପଣ ମାନେ ଏଛେନ୍ ଦେଖିପାରିବେ ଷ୍ଟେଜ। ମୁଇଁ ଆପଣଙ୍କୁ ଷ୍ଟେଜ ଆଡ଼କେ ନଉଛେ, ଆମର ଦର୍ଶକ ମାନେ ଦେଖିପାରିବେ ଷ୍ଟେଜଟା ରହିছে। ଦର୍ଶକ ମାନେ କେମିତି ଫୁଲ ଅଛନ୍ ଆପଣ ଦେଖୁନ୍। ଆପଣଙ୍କୁ ଦେଖୁଛେ, ଏଇ ଦର୍ଶକ ଗୁଡାକ କେମିତି ଅଛନ୍ ଦେଖୁନ୍। ସମସ୍ତେ ଅପେକ୍ଷା କରୁଛନ୍ ସାଂସ୍କୃତିକ କାର୍ଯ୍ୟକ୍ରମକେ। ଏହା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ନୁହେଁ। ଆପଣଙ୍କୁ ଦେଖୁଛେ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର।
ଅଜୟ, ଆପଣ ଷ୍ଟେଜ ପ୍ରୋଗ୍ରାମ ଦେଖୁନ୍, ଆମେ ଦେଖୁଛୁ ଷ୍ଟେଜ କେନ୍ତା କରି ସଜା ହେଇଛି। ଟିକେ ଯିବି ପ୍ରଦୀପ୍ତ ପାଖେ। ପ୍ରଦୀପ୍ତ ଯେହେତୁ ବନେଗୁଡ଼ା ତୁ ଲୋକ ଠୋଲ କଲେ ନ, ଇହାଦେ କେନ୍ତା କାଣା ପଚରାବେ ବୋଧେ ନୂଆଖାଇ କେନ୍ତା କରି କରିଛନ୍। ପ୍ରଦୀପ୍ତ,
ହଁ।
ପାଖେ ଆଖେ ବହୁତ ଲୋକ ଜମା ହେଲେ ନ, କେନ୍ତା କରି ଆଜି ନୂଆ ଖାଇଛନ୍ ପଚର, ଟିକେ ପଚର।
ହଁ ନମ୍ରତା। ହଁ। ଶୁଣ ନମ୍ରତା, ଆରଗା ପଚାମି। ରାକେଶ ବାବୁ, ତମେ ଗୋଟେ ସଭା ଆୟୋଜନ କରୁଛ, ଏତେ ବଡ ନାଚ ଗାଁ ଚାଲିଛି, ତାକେ ନେଇକି କାଣା କହବ?
ଯେନ୍ତା 2 ବରଷ ବନ୍ଦ ଥିଲା, ତାପରେ ଯେନ୍ତା ଆମର ନୂଆ ଯେନ୍ ଏଣ୍ଟ୍ରି ହେଲା ମାତରକେ, ମନ ଭିତରେ ଯେନ୍ତା ଗୋଟେ ଜୋଶ ବାହାରୁଛେ, ସେଟା ଆମେ ବହୁତ ଭଲ ହିସାବରେ ରିପ୍ରେଜେଣ୍ଟ କରବାର୍ ଲାଗି ସେଟା ଚାହୁଁଛୁ ଆମେ, ଆଉ କରୁଛୁ ବି। ଆଉ ସମସ୍ତେ ଅଲ୍ ଟୋଟାଲ ଯେ ଦୁରିଆ ଥିଲେ ବି ଆସିଲେ ପାଖେ, ଯେ ଯେତେ ଦୁରିଆ ରହିଲେ ବି ସେ ପାଖେ ପଳେଇ ଆସିଲେ, ଆଉ ସମସ୍ତେ ଆସିଲେ, ମତେ ବହୁତ ଭଲ ଲାଗିଲା, ବହୁତ ବଢିଆ, ବହୁତ।
ଆଜି ଏତେ ଲୋକ ଠୁଲ, ଗାଁ ସାରା ଲୋକ। ଆଜି କେନ୍ତା ଲାଗୁଛି?
I am very for that.
ମାନେ ଏତେ ବର୍ଷ ନୂଆଖାଇ, ଆଜି ନୂଆଖାଇ
ବହୁତ। ହଁ, ଆଜି ନୂଆଖାଇ ପୁରା ତାମାନେ ସମଥିଙ୍ଗ ନ୍ୟୁ ବୋଇଲେ ପରେ ସମଥିଙ୍ଗ ନ୍ୟୁ ପୁରା।
ଦେଖଲ ନମ୍ରତା, ଆଜି ଶୁଣଲ ତ, ମାନେ ତମର ଘର ତାଲପାଲି ଆର୍ ମୋର ଘର ସଦେଇପାଲି ହେଲା। ଇଏ ନୂଆଖାଇ କେ ତମର ଗାଁରୁ ବି ଲୋକ ଏନିକି ଆଇଛନ୍, ମୋର ଗାଁରୁ ଲୋକ ଅଛନ୍, କିନ୍ତୁ ଇଏ ମାନେ ଲୋକ ଠୁଲେଇଛନ୍ ଯେ ଲୋକ ଦେଖୁଛ ତୁମେ, ଏତେ ଲୋକ ସବୁ ନିଜର ମନେ ଆଇଛନ୍, ନିଜର ଆଜି ନୂଆଖାଇ ଭେଟଘାଟ। ନୂଆଖାଇ ଗୋଟେ ତିହାର, ଭାବର ତିହାର, ବନ୍ଧୁ ତିହାର, ସାକ୍ଷୀ ତିହାର, ନିଜର ତିହାର। ଇ ତିହାର କେ ନେଇକି ଲୋକ ବହୁତ ଉତ୍ସାହିତ ଅଛନ୍। ବୋଲେ ନମ୍ରତା, ମୋ ସାଙ୍ଗେ ଇନ ସଭାପତି, ମୋ ସାଙ୍ଗେ ଏଙ୍କର ଦୁଇ ଲୋକ, ତାର ସାଙ୍ଗେ ଲୋକ ଅଛନ୍, ଲୋକ ବାକ ମାଝି ଟୁକେଲ ପିଲା ଛୁଆ ନୁ ସବ ବୁଢା ବୁଢୀ ସବ ଅଛନ୍। ନମ୍ରତା, ବୁଝିପାରିଲ? ଆଜି ଇ ଯେନ୍ ତିହାର କେ ନେଇକିରି ଏତେ ଖୁସି, ଏତେ ଗହକ, ଏତେ ମହକ, ଯେନ୍ଟା କି ଭାବର ତିହାର, ଭାବର ସପନ, ଭାବର ମଗନ। ମାନେ ଏତେ ବର୍ଷ ହେଲା, ମାନେ ଯେନ୍ କୋଭିଡ ଥିଲା, କୋଭିଡ ଲୋକେ ଭରି ଦେଲା ଭିତରେ କିଏ କିଛି କରି ନି ପାରିଲେ। ଆଜି ଲୋକ ଦିଲ ଖୁଲି ଦିଲ ଖୁସ ଆଜିକାର ମାନେ ଏଇ ତିହାର କେ ପାଳନ କରୁଛନ୍। আর ଯେନ୍ଟା କି ଭାବର ତିହାର, ନୂଆଖାଇ ତିହାର, আর ସବକୁ ଜୁହାର, ଏ ଜୁହାର କେ ନେଇକି ଚାଲିছে ପ୍ରୋଗ୍ରାମ। ନମ୍ରତା, ତମେ ଆଜି ମିସ୍ କଲେ ପ୍ରୋଗ୍ରାମ କେ।
ସମସ୍ତେ ଜାନିଛନ୍ ପ୍ରଦୀପ୍ତ, ଏଇଟା ଭାବର ତିହାର, ଏଥିରେ ସବୁ ଲୋକ ଗୋଟେ ଜାଗାରେ ଠୁଲ ହେସନ୍। ହେଥିର୍ ଲାଗି ଇହାଦେର କାର୍ଯ୍ୟକ୍ରମ ନୁ ହିଁ ଯେନ୍ମାନେ ଆମକୁ ଦେଖିପାରୁଥିବେ ସେମାନେ ମଧ୍ୟ ସେମାନେ ବି ବୁଝିପାରୁଥିବେ କି ଭାବର ତିହାରରେ ସମ୍ବଲପୁରିଆ ମାନେ କେତେ ତାଙ୍କର ଭିତରେ ଏକତା ରହିଛେ ଆଉ କେନ୍ତା କରି ସେମାନେ ଗୋଟେ ଜାଗାରେ ନୂଆ ଖାଏସନ୍। ଯେନ୍ ଲୋକମାନେ ନାଇଁ ଜାନୁଥିବେ, ଯେନ୍ ଲୋକମାନେ ଆମର ଭାଷାକେ ବି ନାଇଁ ବୁଝିପାରୁଥିବେ, ଇ ଯେନ୍ ଆପଣ ଯେନ୍ ଇ ଗହଲି ଚହଲି ଦେଖଉଛନ୍, ଅଜୟ ବି ଯେନ୍ ପ୍ରକାର ଗହଲି ଦେଖଉଛନ୍, ଇ ଗହଲିକେ ଦେଖିକିରି ହିଁ ଗୋଟେ ଲୋକ ଜାନିପାରବା କି କେତେ ମାତ୍ରାରେ ସେମାନଙ୍କର ଭିତରେ ଭାବ ପ୍ରେମ ଥିସି। ହୁଏତ ସମସ୍ତେ ଆଜି ଯଦି ଦେଖିବେ, କାହାର ପାଖେ ଏତେ ଟାଇମ୍ ନାଇଁ ଥାଏ ସବୁବେଲେ କଥା ହେବାର୍ ଲାଗି କି ସବୁ ପରବ ପର୍ବାନୀ। କାଁ ହେଲା ଯେ କି ଆମର ଓଡ଼ିଶାରେ 12 ମାସକେ 13 ପରବ, ଯେ ସବୁ ପରବ ହଉଛେ, କାରଣ ସବୁ ପରବରେ ଲୋକମାନେ ଗୋଟେ ଜାଗାରେ ଠୁଲ ହଉଛନ୍? ନାଇଁ, ନାଇଁ ହେବାର୍। ହେଲେ ନୂଆଖାଇ ଗୋଟେ ଏନ୍ତା ପରବ ଯେନ ଯିଏ ଥିଲେ ବି ଯଦି ଆମେ କହେମା ଯେନ୍ତା କରି ହେଲେ ବି ସେଟା ବସ୍ ଧରୁ, ଟ୍ରେନ୍ ଧରୁ, ହେଲିକପ୍ଟର ଧରୁ, ଯାହା ଧରୁ, ସେମାନେ ଗୋଟେ ଜାଗାରେ ଠୁଲ ହେଇଥିସନ୍ ଆଉ ନୂଆ ଖାଇଥିସନ୍। ଅଜୟ ନିକେ ଯିବାକେ ଚାହିଁମି। ଅଜୟ, ଯେନ୍ କଥା ମୁଇଁ କହୁଥିଲି, ଉସତ ଆନନ୍ଦର ତିହାର, ସମସ୍ତେ ଗୋଟେ ଜାଗାନେ ଠୁଲ ହେଇଥିସନ୍। ଇ 2 ବରଷ ତକର ତ କୋରୋନା ଥିଲା, କୋରୋନା ଲାଗି ତ କେହି ମନେଇ ନେଇ ପାରୁଥିଲେ। ସକାଳୁ ତ ଆପଣ ନିଜେ ନୂଆ ଖାଇଥିବେ ଆଉ ଇହାଦେ ଆପଣ ନିଜେ ଏକା କଭର କରୁଛନ୍ ଇ ଷ୍ଟେଜଟାକେ। ଇ ଷ୍ଟେଜରେ ଦେଖୁନ୍ ସବୁ ପ୍ରକାର ଲୋକ ଆପଣଙ୍କୁ ଦେଖିବେ। ଅଜୟ, ଟିକେ ପ୍ରତିକ୍ରିୟା ନଉନ୍, ଯଦି ବୁଢ଼ା ବୁଢ଼ୀ କିଏ ଥିବେ ବେଲେ ତାଙ୍କୁ କେତେ ଉସତ ଲାଗୁଛେ। ଆଉ ମୁଇଁ ଯାହା ଦେଖିପାରୁଛେ, ଆପଣ ଯେତେ ଷ୍ଟେଜକେ କଭର କଲେ ନ, ଇହାଦେ ସମସ୍ତେ ଠୋଲ ହେଲେ ନ, ସମସ୍ତେ ଉସତ ଆନନ୍ଦ ଥି କେତେବେଳେ ତକ ଏ ପ୍ରୋଗ୍ରାମ ଚାଲବା, କାଁ କାଁ ପ୍ରୋଗ୍ରାମ ରହିଛେ ଅଜୟ?
ହଁ, ନିଶ୍ଚିତ ଭାବେ ଆମ ସହିତ ଏখাନକାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରହିଛନ୍ତି, ତାଙ୍କୁ ଆମେ ଟିକେ କଥା ଲାଗିବା। ଜୟନାରାୟଣ ମିଶ୍ର ରହିଛନ୍ତି ବିରୋଧୀ ଦଳ ନେତା, ତାଙ୍କ ସହିତ ଟିକେ କଥା ଲାଗିବା। ଆଜ୍ଞା, ନୂଆଖାଇ ଜୁହାର ଆପଣଙ୍କୁ, କେମିତି ଦେଖୁଛନ୍?
2 ବର୍ଷର ଉତାରୁ ଆମେ କରୁଛୁ ଆଉ 2 ବର୍ଷର ଉତାରୁ ପାଳନ କରୁଛୁ ତ ନୂଆ ଉତ୍ସାହ, ନୂଆ ଉଦ୍ଦୀପନାରେ।
କାଣା କହିବେ ସାଧାରଣ ଲୋକ?
ବଢିଆ ଫସଲ ହଉ, ବଢିଆ ଟିକେ ସମସ୍ତେ ଆନନ୍ଦ ଉଲ୍ଲାସରେ ରହୁ।
ଓଡ଼ିଶା ସାରା ଲୋକମାନେ ଆପଣଙ୍କର ଭାଷାକେ, ଆପଣଙ୍କର ସଂସ୍କୃତିକେ ଦେଖିବା ଲାଗି ଚାହୁଁଛନ୍, କାଣା କହିବେ ତାଙ୍କୁ?
ପୁରା ଭାରତକେ ଦେଖାମା, ଓଡ଼ିଶାର ଲୋକେ କାଇଁ ଦେଖାମା?
ଶୁଭେଚ୍ଛା ବାର୍ତ୍ତା କାଣା?
ଶୁଭେଚ୍ଛା, ଆମର ଧର୍ମ ସଂସ୍କୃତି ଚାରିଆଡ଼େ ପ୍ରତିଷ୍ଠିତ ହଉ, ସେଇଟା।
ନିଶ୍ଚିତ ଭାବରେ। ଆଉ ସହିତ ଆମ ସହିତ ରେଙ୍ଗାଲି ବିଧାୟକ ବି ରହିଛନ୍, ତାଙ୍କର ସାଙ୍ଗେ ପଚାରିବା। ଆଜ୍ଞା, କାଣା କହିବେ, ଯେହେତୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି ସାଂସ୍କୃତିକ ସମାଜ, କଣ କହିବେ?
ନିଶ୍ଚିତ ଭାବରେ ଆଜି ବର୍ତ୍ତମାନ ଏ ଜାଗାରେ ଯେନ୍ ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି। ଆଜି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବକୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁରେ ନିଜ ନିଜ ଅଲଗା ଅଲଗା ତାରିଖରେ ରହୁଥିଲା, କିନ୍ତୁ ଓଡ଼ିଶା ସାଂସ୍କୃତିକ ଗୋଟେ ଦିନକେ ଗୋଟେ ଟାଇମରେ ମା ସମଲେଶ୍ୱରୀ ପ୍ରସାଦ ଭୋଗ ଲାଗବା, ପ୍ରସାଦ ଲାଗବା କରିକିରି ଆଜି ଯେନ୍ ପଶ୍ଚିମ ଓଡ଼ିଶାକୁ ଗୋଟେ ବାର୍ତ୍ତା ଦେଇଛେ, ସେଟା ସବୁ ହଉଛେ। ନିଶ୍ଚିତ ଭାବରେ ଏଟା ଗୋଟେ ଓଡ଼ିଶା ସଂସ୍କୃତି ଧନ୍ୟବାଦର ପାତ୍ର।
ଏବେ ସଭା କାର୍ଯ୍ୟ ଶେଷ ହେଲା, ଆଉ
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ନିଶ୍ଚିତ ଭାବରେ
ଜୁହାର କହୁଥିଲେ ଆପଣ ଦେଖୁଥିଲେ। ଏଥରକ ମୁଇଁ ଆପଣଙ୍କୁ ଆଉ କିଛି ଲୋକମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ କଥା ଲାଗବା, ଆୟୋଜକ ଯେଉଁମାନେ ରହିଛନ୍ତି ସେମାନଙ୍କ ସାଙ୍ଗେ କଥା ଲାଗବା।
ଅନୁରୋଧ କରୁଛି ଆପଣ ସମସ୍ତେ ଟିକେ
ସାର୍, ଆଜି କଣ କଣ କାଁ କାଁ କାର୍ଯ୍ୟକ୍ରମ ହେଇଥିଲା?
ଓଡ଼ିଶା ସାଂସ୍କୃତିକ ସମାଜର ପ୍ରକୃତରେ ଗୋଟେ ଠାନେ ଗୋଟେ ଦିନେ ଯେନ୍ ନୂଆଖାଇ ଆଜି ପାଳନ କରୁଛୁ, ତାର ଅବଦାନ ବହୁତ ବେଶୀ ଅଛି।
ମା ସମଲେଇକୁ ବନ୍ଦନା କରିବାକୁ ଆସିଛନ୍ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରତିଭା ବାଲା, ଶ୍ରୀ ସଭା ମିଶ୍ର, ସ୍ୱାଗତିକା ବେହେରା, ସୁପ୍ରିୟା ଦଳେଇ, ବିଦ୍ୟାରାଣୀ।
କାରଣ 1991 ମସିହାରେ ଯେତେବେଳେ ସାରା ପଶ୍ଚିମ ଓଡ଼ିଶାର ପଣ୍ଡିତମାନଙ୍କୁ ଡକାଗଲା, ତାଙ୍କର ରାଜପୁରୋହିତ ଆଉ ବିଭିନ୍ନ ବର୍ଗର ସାମାଜିକ କର୍ମକର୍ତ୍ତା, ଆଉ ସେଇନୁ ଆଲୋଚନା ହେଇକରି ତିଥିଟା ବାହାରିଥିଲା।
ମା ସୁନ୍ଦର।
ଆଉ ବିଜୁ ପଟ୍ଟନାୟକ ଗୋଟେ କଥାଟେ କହିଥିଲେ, ଆପଣ ପହଲା ପଶ୍ଚିମ ଓଡ଼ିଶା ଗୋଟେ ଦିନ ନୂଆ ଖାଉନ୍, ତିଥି ମୁଇଁ ଦେବି। ଯାହା ବି ହଉ, ଏଟା ବହୁତ ବର୍ଷର ଇଏ। ଆଉ ଏଇ ସାଂସ୍କୃତିକ ସମାଜର ଆଉ ଗୋଟେ ବଡ଼ ଅବଦାନ ହେଲା କି ଆମେ ଯେତେବେଳେ ଏବେ ଗୋଟେ ଗଣପର୍ବ କହୁଛୁ।
ଅଜୟ, ପ୍ରୋଗ୍ରାମ ଷ୍ଟାର୍ଟ ହେଲାନ। ନିହାତି ଭାବରେ ଯେନ୍ ଆପଣ ଦେଖଉଛନ୍ ଇ ଷ୍ଟେଜ ପ୍ରୋଗ୍ରାମରେ ଇହାଦେ ସମସ୍ତେ ୟା। ଅଜୟ, ଆପଣଙ୍କର ଅଡ଼ିଓ ନାଇଁ ଆସବାର। ଚେଷ୍ଟା କରୁନ୍ କି କେନ୍ତା କରି ମ୍ୟାଡମର ଯେନ୍ ପ୍ରତିକ୍ରିୟାଟା ନଉଛନ୍ ସେଟା କେନ୍ତା କରି ଅଡିବୁଲ ହେଇପାରବା ଆମକୁ ବି। ସମସ୍ତଙ୍କୁ ଆପଣ ଦେଖୁଥିଲେ କେନ୍ତା କରି ଔଷଧ ଆନନ୍ଥି ଇହାଦେ ପଶ୍ଚିମ ଓଡ଼ିଶା ଫାଟି ପଡୁଛେ। ସମକର ଘରେ ଏଇ ପିଠାପନାର ବି ଯେନ୍ ଆପଣ ଦେଖୁଛନ୍ ସାଇଡ୍ରେ ଯେନ୍ ଆମର ଭିଜୁଆଲ ଚାଲିଛେ, ଏନ୍ତା ଏକା ହେସି ନୂଆଖାଇ ତିହାର। ଆଉ ସମସ୍ତଙ୍କର ଘରେ ରାତିରେ 4 ବଜେନୁ ସମସ୍ତେ ଉଠସନ୍ ଆଉ ବହୁତ କିସମର ସବୁ ପ୍ରକାର ଜିନିଷ ତିଆରି ହେସି। ପ୍ରଦୀପ୍ତ, କାଣା ମିଛ କଥା କହୁଛେ? 4 ବଜେନୁ ନାଇଁ ଉଠନ୍? 4 ବଜେରୁ ଉଠିକରି କେତେଟା ତୁନ ତରକାରୀ କରସନ୍ ସେଟା ଟିକେ କହୁନ୍।
ଦେଖ, ତୁନ ତରକାରୀ ତ ପଛର କଥା, ପହଲା ପିଠା ପଣା, ନୂଆ କୁଣା ଧାନ କୁଟି କରି ଲୋକ ରେଡି କରସନ୍, ନୂଆ ଧାନ କେ ନୂଆ ସବୁ ଜିନିଷ ରେଡି କରସନ୍। ଆଜିକା ଡେଟ୍ ତୁମେ ତ ଭଲସେ ହେଇଛ, ତ ବଲାଙ୍ଗୀର ଟୁକେଲେ, ତାଲପାଲି ପଡ଼ା ଟୁକେଲେ, ତୁମ ଏଇ ଗାଁ ହଉଛି ଚାଷୀ ଏରିଆ, ପଶ୍ଚିମ ଓଡ଼ିଶା ଆମେ ଅଛୁ, ତୁମେ ବି ପଶ୍ଚିମ ଓଡ଼ିଶା। ହେଲେ ଦେଖ ନମ୍ରତା, ଧାନ କେ କୁଟବେ, ପିଠା ପନା, ଭାତ ତୁଲ, ପହଲା ମହାଲକ୍ଷ୍ମୀ ପୂଜା କରେ, ମହାଲକ୍ଷ୍ମୀ ଗଧାବେ, ତାରପରେ ନିଜର ଇଷ୍ଟ ଦେବାଦେବୀ ପୂଜା କରି କରି ଯେ ମା ସମଲେଇ ପୂଜା କରି ନବାନ୍ନ ଦେବେ। ତାରପରେ ଭଗବାନଙ୍କର ସାଙ୍ଗେ ଦେଲା ପରେ ନିଜ ଇଷ୍ଟ ଚାଷୀ ତାପରେ ତା ଘର ଖେତକେ ଯିବା, ଖେତେ କାଣା କରବା, ତାର ଗୁରସ ଚାଉଳ ରଖି ଖେତକେ ପୂଜା କରବା। ପୂଜା କଲା ସରିଲା ପରେ ସେ ତାପରେ ନବାନ୍ନ ଭକ୍ଷଣ କରବା। ପହଲା ଇଷ୍ଟ ଦେବାଦେବୀ ଦେଲା ପରେ ନମ୍ରତା, ତମେ ଭଲସେ ଜାଣିଛ କଥା, ଯେହେତୁ ବଲାଙ୍ଗୀର ଟୁକେଲେ, ବଲାଙ୍ଗୀର ମାଟି ଟୁକେଲେ ଆର୍ ପଶ୍ଚିମ ଓଡ଼ିଶା ଟୁକେଲେ।
ପ୍ରଦୀପ୍ତ, ଏଇଟା ସମସ୍ତେ ଜାଣିଛନ୍ କି ନୂଆଖାଇର ମହତ୍ଵ କାଣା ରହିଛେ। ମୁଇଁ ଆପଣଙ୍କ ଠାରୁ ଗୋଟେ ସିଧା ସିମ୍ପଲ କଥାଟେ ଜାନବାର ଲାଗି ଚାହିଁମି କି ଆପଣଙ୍କର ଘରେ ଆଜି କେତେଟା ତୁନ ତରକାରୀ ହେଇଥିଲା ସେଟା ଟିକେ କହୁନ୍।
ହଁ,
ସେଟା ଲୋକ ବେଶୀ ଆଗ୍ରହ ସହକାରେ ଦେଖିବେ, ସମସ୍ତଙ୍କର ଜାନବାର ଏଇଟା ଇଚ୍ଛା ଥିସି।
ଦେଖ ଦେଖ ନମ୍ରତା, ଶୁଣ ଶୁଣ, ଆଜି ଆମର ତ ଘରେ ଗୁର୍ଦୁ ହେଇଥିଲା। ଦେଖ, ଆମର ଘରେ ମୋର ବାପା ଘରେ ଛଅ ଭାଇ, ଛଅ ଭାଇ କେ ଛଅ ମା, ତାପରେ ଆମେ 10 ଭାଇ, 10 ଭାଇ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ କେନ୍ତା କରି ପିଠାପନା କରୁଛନ୍। ପ୍ରଦୀପ୍ତ ବି କହୁଥିଲେ 12 ମାସେ ହୁଏତ 13 ପରବ, ହେଲେ ନୂଆଖାଇ ଗୋଟେ ଏନ୍ତା ପରବ କି ଯେନ୍ ଜାଗାରେ ସମସ୍ତେ ଠୁଲ ହେଇଥିସନ୍ ଇ ପଶ୍ଚିମ ଓଡ଼ିଶାର ବାସୀ। ଷ୍ଟେଜ ପ୍ରୋଗ୍ରାମ ଦେଖୁଥିଲେ ଅଜୟ, ଦେଖୁନ୍ ବର୍ତ୍ତମାନ ବି କହୁଛନ୍, ହେଲେ ହୁଏତ ତାଙ୍କରଟା ଟିକେ ଅଡିବଲ ହେଇ ନାଇଁ ପାରବାର, ସେଟା ଗୋଟେ ଦୁଃଖର କଥା। ହେଲେ ଆଜି ଇହାଦେ ଦୁଇ ଲୋକକେ ଦେଖିକରି ଆମର ଏରିଆ ଲୋକକେ ମୁଇଁ ଯେନ୍ ଲାଇଭ୍ କଲି, ମତେ ବି ବହୁତ ଉତ୍ସାହ ଲାଗଲା। ଆଉ ସେନର ଯେନ୍ ମାହୋଲ ରହିଛେ ସେଟା ଦେଖିଲେ ଏକା ଗୋଡ଼ ହିଁ ଉଠି ପଡ଼ସି କି କେନ୍ତା କରି ନୂଆଖାଇକେ ଯିମି ଆଉ ନୂଆ ଖାଇମି ଆଉ ସମସ୍ତଙ୍କର ଘର ପରିବାର ଲୋକର ସାଙ୍ଗେ ରହିମି। ଆଜିର କାର୍ଯ୍ୟକ୍ରମ ନିହାତି ଭାବେ ବହୁତ ସ୍ପେଶାଲ ଥିଲା, ଯେହେତୁ ନୂଆଖାଇ କାର୍ଯ୍ୟକ୍ରମ। ମୁଁ ଇନ ଅଛେ ସିନା, ହେଲେ ବି ମନ ସେନ ଅଛି। ହୁଏତ ଆଶା ବି କର୍ମୁ କି ଆପଣମାନଙ୍କୁ ବି ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଥିବା, ଆମେମାନେ ଯେନ୍ ଦୃଶ୍ୟ ଦେଖାଲୁ ସେଟା ବି ବହୁତ ଭଲ ଲାଗିଥିବା। ଆଉ ଥରେ ସମସ୍ତଙ୍କୁ, ଆମର ଦର୍ଶକମାନଙ୍କୁ ଜି ଓଡ଼ିଶା ନ୍ୟୁଜ୍ ତରଫରୁ ନୂଆଖାଇ ଜୁହାର।